ଗାନା ଗାଇବ ମୋର୍ ସାଙ୍ଗେ ହେଲା। ଯାରେ ନୌକା ଭାସି ଯା,
ଯାରେ ନୌକା ଭାସି ଯା,
ମହାନଦୀରେ ମିଶି ଯା,
ମହାନଦୀରେ ମିଶି ଯା।
ଯାରେ ନୌକା ଭାସି ଯା,
ଯାରେ ନୌକା ଭାସି ଯା,
ମହାନଦୀରେ ମିଶି ଯା,
ମହାନଦୀରେ ମିଶି ଯା।
ଆପଣ ଦେଖିପାରୁଥିବେ ବରଗଡ଼ର ଜିଲ୍ଲାପାଳ ଅଫିସ ଯେନ୍ଟା ମୁଖ୍ୟ ଅଫିସ ରହିছে, ସେନୁର ଇ ପ୍ରକାର ପାଣି ମଗ୍ନ ହେଇକରି ଅଛି। ହେନ୍ତା ବରଗଡ଼ ସହରର ବିଭିନ୍ନ ପଡ଼ାରେ, ବିଭିନ୍ନ ରାସ୍ତାରେ, ବିଭିନ୍ନ ଗଲିରେ ପାଣି ଜମା ହେଇକରି ଅଛି, ଯେନ୍ଥିର୍ ଲାଗି କି ଜନସାଧାରଣ ଆନା ଜାନା କଲା ବେଲେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ତାର ସାଙ୍ଗେ ସାଙ୍ଗେ ଘରକେ ପାଣି ପଶି ଯିବାର ଲାଗି ସେମାନେ ଯେନ୍ ରହାନା ସହନା କରୁଛନ୍, ସେଥିର୍ ବି ଅସୁବିଧା ହଉଛେ। ଖଟ ପିଢା ଭିଜି ଯାଉଛେ, ଫ୍ରିଜ ଭିଜି ଯାଉଛେ, ସବୁ ଯେନ୍ ଡକୁମେଣ୍ଟ ପାତି ଅଛେ, ବହିପତ୍ର ଛୁଆକର ଭିଜି ଯାଉଛେ। ସେଥିର ପ୍ରତିବାଦରେ ଏ ପ୍ରଶାସନ, ଏ ଅନ୍ଧା ସରକାର କେ ଲାଜ ଲଜନିଆ କରବାର ଲାଗି ଯଦି ଦିହ ଲେଜ ମୁହଁ ଅଛି ବେଲେ ଇଦିର ସମାଧାନ କରାଯାଉ ବୋଲିକରି ଆଜି ଛାତ୍ରକଂଗ୍ରେସ ତରଫରୁ ଲୋକଙ୍କର ହିତ ଲାଗି ଆମେ ଏଇ ମଇଳା ପାନି ଏଇ ଟ୍ୟୁବ ଧରିକରି ପହଁରି କରି ଆମେ ଲାଜ ଲଜନିଆ କରବାର ଲାଗି ଚାହୁଁଛୁ ପ୍ରଶାସନ କି। ପ୍ରଶାସନିକ ଅଧିକାରୀ ମାନେ ବଡ଼ ବଡ଼ ବିଲ୍ଡିଂ ରେ ରହୁଛନ୍, ଏସି କାରରେ ଜାନା ଆନା କରୁଛନ୍, ସେଥିର୍ ଲାଗି ତାଙ୍କର ନଜର ନେ ପଡ଼ବାର, ନଜର ପଡ଼ଲେ ବି ସେମାନେ ମାନେ ବିନ ନଜରିଆ କରି କରି ପଳଉଛନ୍, ଯେନ୍ଥିର୍ ଲାଗି ଆଜି ଏଇ ଅବସ୍ଥା ସହରର ହେଇକରି ଅଛି। କହୁଛନ୍ ଜିଲ୍ଲାର ମୁଖ୍ୟ ଅଫିସର ଏଇ ପ୍ରକାର ଅବ୍ୟବସ୍ଥା ବେଲେ ଆପଣ ଚିନ୍ତା କରି ଦେଖୁନ୍ ବରଗଡ଼ ସହରର ଅବସ୍ଥା କେନ୍ତା ଥିବା। ସେଇଟା ପରେ କହୁଛେଁ ଏମାନେ ଖାଲି ଫଟୋ ହେଇଗଲେ ହେଇଯାଉଛେ, ଖାଲି ମାନେ ଫଟୋ ଭିଜି ଯାଉଛନ୍, ତଦାରଖ ହଉଛେ ବୋଲିକରି କିଛି ପ୍ରକାର କେନ୍ସି ପ୍ରକାର କାମ ନେବାର ପ୍ରଶାସନିକ ଅଧିକାରୀ ମାନେ ବି ଦେଖିକରି ନା ଦେଖିଲା ଆନ୍ଦା କରୁଛନ୍, ତାର ସାଙ୍ଗେ ସାଙ୍ଗେ ସରକାର ବି ଦେଖିକରି ନା ଦେଖିଲା ଆନ୍ଦା କରୁଛେ। ସେଥିର ପ୍ରତିବାଦ ଆଜି ଏଇଟା ଆମେ କରୁଛୁ। ମାଧ୍ୟମରେ ଆଜ୍ଞା ମାନେ ଆପଣଙ୍କର ଦିହ ଯଦି ଲାଇନ ମହତ ଅଛି, ପ୍ରଶାସନିକ ଅଧିକାରୀ, ତାର ସାଙ୍ଗେ ସାଙ୍ଗେ ପୌରାଧ୍ୟକ୍ଷ ମହୋଦୟ, ତାର ସାଙ୍ଗେ ସାଙ୍ଗେ ଇଓ ଆଜ୍ଞା, ତାର ସାଙ୍ଗେ ସାଙ୍ଗେ ଯେନ୍ ବିଧାୟକ ଅଛନ୍, ସେ ବିଧାୟକ ଆଜ୍ଞା ବି ଟିକେ ଆପଣ ଟିକେ ଦେଖୁନ୍ କେନ୍ତା ଅବସ୍ଥାରେ ଆଜି ଆମର ବରଗଡ଼ର ଲୋକ ମାନେ କେନ୍ତା ପ୍ରକାର ମାନେ ଡହକ ବିକଲ ହେଇଯାଉଛନ୍, ପାଣି ମାନେ ଢୁକି ଯାଉଛେ। ଟିକେ ଚିନ୍ତା କରୁନ୍ ଆଜ୍ଞା, ଥନ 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 କରି କେନ୍ତା କରି ସୁବିଧା ଟିକେ କରୁନ୍, ଥନ ଥନେ ନଉନ୍ ଟିକେ ଆଜ୍ଞା, ଥନ ଥନେ ନଉନ୍।
ଏଭଳି ଅନେକ ଅଫିସରେ ଏଭଳି ଆଣ୍ଠୁଏ ଆଣ୍ଠୁଏ ପାଣି ଜମା ହେଇଛି। ଡ୍ରେନ୍ ଅବ୍ୟବସ୍ଥା ଯୋଗୁଁ ପାଣି ନିଷ୍କାସନ ହୋଇପାରୁନି ଏବଂ।
ଗୌରବପତିଆଜାଦ, ରାଜ୍ୟ ଛାତ୍ରକଂଗ୍ରେସ ଉପସଭାପତି। ଆଜି ଆମେ ଏଇଟା ମାନେ ବତାବାର ଲାଗି ଚାହୁଁଛୁ, ପ୍ରଶାସନିକ ଅଧିକାରୀ ମାନଙ୍କୁ ଲାଇଲଜନିଆ କରବାର ଲାଗି ଚାହୁଁଛୁ। ଜିଲ୍ଲାର ମୁଖ୍ୟ ଜିଲ୍ଲାପାଳ ଅଫିସର ଯଦି ଏଇ ପ୍ରକାର ଅବସ୍ଥା ଅଛି ବେଲେ ସହରର ବିଭିନ୍ନ ପଡ଼ା ଗଲି ରାସ୍ତାରେ ଏଇ ପ୍ରକାର ଅବ୍ୟବସ୍ଥିତ ହେଇକରି ଅଛି, ଯେନ୍ଥିର୍ ଲାଗି ବହୁତ ସଫର ରହୁଛନ୍, ବହୁତ ଗୁଲଗୁଲା ହଉଛନ୍, ତାଙ୍କର ଖଟପିଣା ଭିଜି ଯାଉଛେ, ତାଙ୍କର ବହିପତ୍ର ଭିଜି ଯାଉଛେ, ତାଙ୍କର ଡକୁମେଣ୍ଟାରୀ ସାମାନ ମାନେ ଭିଜି ଯାଉଛେ, ଲୋକ ଗୁଲଗୁଲା ହଉଛନ୍, ଯାତାୟାତ କରୁଥିବାର ଜନସାଧାରଣ ବି ଅବ୍ୟବସ୍ଥିତ ହେଇକରି ଅଛନ୍। ରୋଡ ରାସ୍ତାରେ ବି ଆଣ୍ଠେ ଆଣ୍ଠେ ପେନ୍, ବେକେ ବେକେ ପେନ୍, ଅଟେ ଅଟେ ପେନ୍, ଯେନ୍ଥିର୍ ଲାଗି ବହୁତ ଗୁଲଗୁଲା ହେବାର୍କେ ପଡୁଛେ। ସେଥିର୍ ଲାଗି ପ୍ରଶାସନକେ ଚେତାବାର ଲାଗି, ସରକାରକେ ଚେତାବାର ଲାଗି, ଖାଲି ବିକାଶ ବିକାଶ ବୋଲିକରି ଡିମଡିମି ପିଟିଲେ ନାଇଁ ହୁଏ। ସେ ବିକାଶ କେନ୍ଟା ଆକ୍ଚୁଆଲି ଲୋକଙ୍କର ଅସୁବିଧାର ସୁବିଧା ହେଲା ଯାଇକରି ସେଟା ବିକାଶ ବୋଲିକରି କୁହାଯିବା। ସେଟା ଆମେ ଲାଇଲଜନିଆ କରବାର ଲାଗି ଇ ପ୍ରକାର ଅଭିନବ ପ୍ରତିବାଦ କରୁଛୁ। ଇ ପ୍ରକାର ମାନେ ମଇଳା ପାଣିରେ ଆମେ ପହଁରିକରି ଆମେ ଲୋକଙ୍କର ଲାଗି ଯେନ୍ ଅସୁବିଧା ଲୋକେ ଭୁଗୁଛନ୍, ସେଟାକେ ଇ ପ୍ରକାର ପ୍ରତିବାଦ କରି କରି ଆମେ ବତାବାରକେ ଚାହୁଁଛୁ।
ବରଗଡ଼ ଜିଲ୍ଲାର ମୁଖ୍ୟ ଅଫିସ ଏଇଟା, କଲେକ୍ଟର ଅଫିସ। ଏଇ ଜାଗାରେ ଏତିକି ପାଣି ଜମା ହେଇছে, ମାନଙ୍କର ନଜର ପଡୁଛି କି ନାହିଁ?
ଦେଖୁନ୍, ସବୁ ସେର୍ରା ହେଇଗଲେନ, ସଭେ ସେର୍ରା ହେଇଗଲେନ। କେ ହେଲେ କି ଏତ୍କି କହିଲା ପରେ, ଏତ୍କି ଗୁଲଗୁଲା, ଏତ୍କି ମାନେ ହିନସ୍ତା ହେଲା ପରେ ବି ଯଦି ଇ ପ୍ରକାର ସୁଧାର ନାଇଁ ହେବାର, ଇ ପ୍ରକାର ଅବସ୍ଥା ରହିବା ବେଲେ ଆପଣ ଭାବି ପାରୁଥିବେ କେନ୍ ହିସାବର ସେର୍ରା ମାନେ ହେଇଗଲେନ ପ୍ରଶାସନିକ ଅଧିକାରୀ ମାନେ ତଥା ସରକାର। ଖାଲି ମାନେ ଭଏରା କଣା ଅନ୍ଧା ହେଇଗଲେନ ବାଗି ଲାଗୁଛେ ଯେ ଦେଖିକରି ବି ନା ଦେଖିଲା ତାର କରି କରି ମାନେ ଅବ୍ୟବସ୍ଥିତ ହେଇକରି ଯାଉଛୁ।
ଖାଲି ଏ ଅଫିସ ଜଳମଗ୍ନ ଅବସ୍ଥାରେ ଅଛି କି ଜିଲ୍ଲାର ବିଭିନ୍ନ ଅଫିସ ଜଳମଗ୍ନ ଅବସ୍ଥାରେ?
ମୁଇଁ କହୁଛେ ପରେ ଅଫିସର ସାଙ୍ଗେ କଥା ନାଇଁ, ଲୁକେ ଭୁକ୍ତ ଭୁଗି ହଉଛନ୍ ଯେ ଘର ଘର କେ ପାଏନ୍ ଢୁକୁଛେ, ପଡ଼ା ପଡ଼ା କେ ପାଏନ୍ ଢୁକୁଛେ।
ଆଉ କୋଉ କୋଉ ଅଫିସ, କୋଉ କୋଉ ଜାଗାରେ ଏମିତି?
ବିଭିନ୍ନ ସ୍ଥାନରେ, ସହରର ବିଭିନ୍ନ ଏରିଆରେ, ମାନେ ବିଭିନ୍ନ ଏରିଆରେ ସାଇଡ୍ ଅଫିସ ଯେନ୍ଟା ଅଛି, ଆପଣ ଦେଖିପାରୁଥିବେ, ସାଇଡ୍ ଅଫିସ ବି ପାଏନ୍ ପେକ୍ ହେଇକରି ଅଛି। ହଁ, ତାର ବାହାରେ ବିଭିନ୍ନ ପଡ଼ାରେ ଆପଣ ରେଲୱେର ତଲେ ଯେନ୍ ଅଣ୍ଡରଗ୍ରାଉଣ୍ଡ ରାସ୍ତା ଯେନ୍ ବନା ହେଇଛେ, ସେନୁ ତ କାନ୍ଥି ମାନଙ୍କୁ ପାଏନ୍ ପିଚକାରୀ ମାରୁଛେ, ଟଟି ଟଟି ତକ ପାଏନ୍ ହେଇଗଲା।
ତ ଜିଲ୍ଲାପାଳଙ୍କୁ କାଣା କହିବାର କିଛି?
ଜିଲ୍ଲାପାଳ କେ କହିମି, ଆପଣଙ୍କର ଦିଆ ଯଦି ଲାଜ ମୋହର ଟିକେ ଅଛି ତ ତାର ସମାଧାନ କରୁନ୍, ଲୋକେ ଆମର ବହୁତ ସଫର ରହୁଛନ୍।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।